ଜୟ ଶ୍ରୀରାମ। ମୋର ପ୍ରିୟ ବନ୍ଧୁମାନେ, ଆଜିର ଏହି ଦିବ୍ୟ ଏବଂ ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରାମାୟଣ ଉପରେ ଆଧାରିତ। ତେବେ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବନଗମନ ଠାରୁ ଆରମ୍ଭ କରି ଭ୍ରାତା ଭରତଙ୍କର ରାମଙ୍କ ସହିତ ମିଳନ ପର୍ଯ୍ୟନ୍ତ। ତେବେ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ରାକ୍ଷସୀ ସୂର୍ପଣଖା ସହିତ ରାମଙ୍କର ଯୁଦ୍ଧଠୁ ଆରମ୍ଭ କରି ମାତା ସୀତାଙ୍କର ଲଙ୍କାକୁ ହରଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟାବଳୀ। ତେବେ ଚାଲନ୍ତୁ, ଡେରି ନକରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସୂର୍ପଣଖାର ଆଗମନ। ଭରତ ଚାଲିଯିବାରୁ ରାମ ମଧ୍ୟ ସୀତା ଓ ଲକ୍ଷ୍ମଣକୁ ନେଇ ଚିତ୍ରକୂଟରୁ ଚାଲିଗଲେ। କିଛି ବର୍ଷ ବଣ ମଧ୍ୟରେ ଏଠାରେ ସେଠାରେ ଘୁରି ବୁଲି ମୁନି ଋଷିଙ୍କୁ ଦର୍ଶନ କଲେ। ଅଗସ୍ତ୍ୟ ମୁନି ତାଙ୍କୁ ଗୋଦାବରୀ ନଦୀର ତୀରରେ ପଞ୍ଚବଟୀରେ ଅବସ୍ଥାନ କରିବା ପାଇଁ କହିଲେ। ପଞ୍ଚବଟୀରେ ପହଞ୍ଚି ଲକ୍ଷ୍ମଣ ବାସୋପଯୋଗୀ ଗୋଟିଏ କୁଟୀର ତିଆରି କଲେ। ସେଠାରେ ସେମାନେ ଆନନ୍ଦରେ ଦିନ ଅତିବାହିତ କରିବାକୁ ଲାଗିଲେ। ଦିନେ ରାବଣର ଭଉଣୀ ସୂର୍ପଣଖା ରାମଙ୍କୁ ଦେଖିବାକୁ ପାଇଲେ। ରାମଙ୍କ ରୂପ ଦେଖି ମୋହିତ ହୋଇ ସେ ତାଙ୍କୁ ବିବାହ କରିବା ପାଇଁ ଚାହିଁଲେ। ସେ ରାମଙ୍କ ନିକଟକୁ ଆସି କହିଲେ, ମୁଁ ରାକ୍ଷସ ମାନଙ୍କର ରାଜା ରାବଣର ଭଉଣୀ ସୂର୍ପଣଖା। ମୋର ଦୁଇ ଭାଇ ଖର ଓ ଦୂଷଣ ନିକଟସ୍ଥ ଜନସ୍ଥାନର ରାଜା। ମୋତେ ତୁମେ ବିବାହ କର। ତୁମ ସଙ୍ଗରେ ଥିବା ଏ ନାରୀକୁ ମୁଁ ଭୟ କର ନାହିଁ। ମୁଁ ସଙ୍ଗେ ସଙ୍ଗେ ତାକୁ ଖାଇଦେବି। ସେ କଥାରେ ରାମ ରାଗି ନଯାଇ ଟିକିଏ ମଜା କରିବା ପାଇଁ ମୃଦୁ ହସି ତାକୁ କହିଲେ, ତୁମେ ଦେଖୁଛ, ମୁଁ ଥରେ ବିବାହ କରିଛି ଓ ମୋ ସଙ୍ଗରେ ସ୍ତ୍ରୀ ମଧ୍ୟ ରହିଛି। କିନ୍ତୁ ଲକ୍ଷ୍ମଣ ସଙ୍ଗରେ ଏବେ ତାର ସ୍ତ୍ରୀ ନାହିଁ। ସେ ଯୁବକ ଏବଂ ଦେଖିବା ପାଇଁ ମଧ୍ୟ ଖୁବ୍ ସୁନ୍ଦର। ସୁନ୍ଦରୀ, ତୁମେ ତା ପାଖକୁ ଯାଅ। ରାମଙ୍କ କଥା ସରଳ ଭାବରେ ବିଶ୍ୱାସ କରି ସୂର୍ପଣଖା ଲକ୍ଷ୍ମଣଙ୍କ ନିକଟକୁ ଗଲା। ଲକ୍ଷ୍ମଣ ରାମଙ୍କ ତମାସା ବୁଝିପାରି କହିଲେ, ମୁଁ ରାମଙ୍କ ଦାସ, ରାମ ମୋର ପ୍ରଭୁ। ତାହେଲେ ତୁମେ ମୋତେ ବିବାହ କରି ଦାସର ଦାସ ହେବା ପାଇଁ ଯିବ କାହିଁକି? ସେତେବେଳେ ସୂର୍ପଣଖା ପୁନରାୟ ରାମଙ୍କ ନିକଟକୁ ଫେରି ଆସିଲା। କିନ୍ତୁ ବର୍ତ୍ତମାନ ରାଗରେ ଚକ୍ଷୁଦ୍ୱୟ ବଡ଼ ବଡ଼ ଓ ଲାଲ କରି କହିଲା, ତୁମେମାନେ ଜଣେ ନାରୀ ସାମ୍ନାରେ ମୋତେ ନେଇ ମଜା କରୁଛ? ତୁମମାନଙ୍କ ସାମ୍ନାରେ ସଙ୍ଗେ ସଙ୍ଗେ ମୁଁ ତାକୁ ଖାଇଦେଉଛି। ଏହା କହି ସେ ଭୟଙ୍କର ମୂର୍ତ୍ତି ଧରି ବଣର ହିଂସ୍ର ପଶୁ ପରି ସୀତାଙ୍କ ଉପରକୁ ଡେଇଁ ପଡ଼ିଲା। କିନ୍ତୁ ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କ ମଝିକୁ ଚାଲି ଆସି ତରବାରୀ ସାହାଯ୍ୟରେ ରାକ୍ଷସୀର ନାକ ଓ କାନ କାଟି ଦେଲେ। ସେ ଯନ୍ତ୍ରଣାରେ ଚିତ୍କାର କରୁ କରୁ ଜଙ୍ଗଲ ଭିତରକୁ ଚାଲିଗଲା। ତାପରେ ପ୍ରତିଶୋଧ ନେବା ପାଇଁ ସେ ତାର ଭାଇ ଖର ଓ ଦୂଷଣ ଠାରୁ ସାହାଯ୍ୟ ଚାହିଁଲା। କିଛି ସମୟ ପରେ ସେ 14 ଜଣ ରାକ୍ଷସଙ୍କୁ ନେଇ ରାମଙ୍କୁ ଆକ୍ରମଣ କଲା। ରାମ ସଙ୍ଗେ ସଙ୍ଗେ ସେମାନଙ୍କୁ ମାରିଦେଲେ। ଏ ଖବର ପାଇ ଖର ଭୟଙ୍କର ଭାବରେ ରାଗିଯାଇ 14,000 ରାକ୍ଷସ ସୈନ୍ୟଙ୍କୁ ହାତୀ, ଘୋଡ଼ା, ରଥ ପ୍ରଭୃତି ସେମାନଙ୍କ ସଙ୍ଗରେ ଦେଇ ରାମଙ୍କୁ ଆକ୍ରମଣ କରିବା ପାଇଁ ପଠାଇଲା ଏବଂ ନିଜେ ମଧ୍ୟ ଭାଇ ଦୂଷଣ ଓ ଅନ୍ୟାନ୍ୟ ସେନାପତିଙ୍କୁ ସଙ୍ଗରେ ନେଇ ଅନ୍ୟ ଦିଗରୁ ରାମଙ୍କୁ ଆକ୍ରମଣ କଲା। ସୀତାଙ୍କୁ ରକ୍ଷା କରିବା ପାଇଁ ଲକ୍ଷ୍ମଣଙ୍କୁ କୁଟୀରରେ ଛାଡ଼ି ରାମ ଏକାକୀ ବିଶାଳ ରାକ୍ଷସ ବାହିନୀର ସାମ୍ନାକୁ ଆସିଲେ ଏବଂ ଚର୍ମ କବଚ ପିନ୍ଧି ଧନୁ ତୀର ନେଇ ସେମାନଙ୍କ ସହିତ ଯୁଦ୍ଧ ଆରମ୍ଭ କଲେ। କିଛି ସମୟ ମଧ୍ୟରେ ରାମ ସମସ୍ତ ରାକ୍ଷସ ସୈନ୍ୟଙ୍କୁ ମାରିଦେଲେ ଓ ଅନ୍ୟ ଏକ ଭୟଙ୍କର ବାଣରେ ଦୂଷଣର ବକ୍ଷଚ୍ଛେଦ କଲେ। ଏହା ଦେଖି ଖର ରାଗିଯାଇ ନିଜର ରଥ ରାମଙ୍କ ଆଡ଼କୁ ନେଇଯାଇ ତାଙ୍କୁ ଆକ୍ରମଣ କଲା। ରାମ ତାଙ୍କୁ ଦେଖିବା ପୂର୍ବରୁ ସେ ତୀକ୍ଷ୍ଣ ଶରୀରରେ ରାମଙ୍କ ଧନୁକୁ କାଟିଦେଲା। ଏହାଦ୍ୱାରା ରାମ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଆଉ ଏକ ଧନୁ ନେବା ପୂର୍ବରୁ ଖର କ୍ରମାନ୍ୱୟରେ କେତୋଟି ବାଣ ନିକ୍ଷେପ କରି ରାମଙ୍କର ଚର୍ମ କବଚଟିକୁ କାଟିଦେଲା। ରାମ ବର୍ତ୍ତମାନ ଖାଲି ଦେହରେ। ସେହି ସୁଯୋଗ ପାଇ ଖର ଗୋଟିଏ ପରେ ଗୋଟିଏ ବାଣ ନିକ୍ଷେପ କଲା। ସେଗୁଡ଼ିକ ଆସି ରାମଙ୍କ ଦେହରେ ବିଭିନ୍ନ ଅଂଶରେ ଲାଖିଗଲା। କିନ୍ତୁ ତଦ୍ୱାରା ରାମ ଆଦୌ ବିଚଳିତ ନ ହୋଇ ଅଗସ୍ତ୍ୟ ମୁନିଙ୍କ ଦ୍ୱାରା ପ୍ରଦତ୍ତ ଧନୁକୁ ହାତରେ ନେଇ ଅତି ଦ୍ରୁତ ଗତିରେ ତୀକ୍ଷ୍ଣ ବାଣ ନିକ୍ଷେପ କରି ଖରକୁ ବଧ କଲେ। ଲକ୍ଷ୍ମଣ ଓ ସୀତା କୁଟୀରରୁ ସେହି ଯୁଦ୍ଧ ଖୁବ୍ ଉଦ୍ବେଗର ସହିତ ଦେଖୁଥିଲେ। ସୀତା ଆନନ୍ଦାଶ୍ରୁପୂର୍ଣ୍ଣ ନୟନରେ ଦୌଡ଼ି ଆସି ରାମଙ୍କୁ ଜାବୁଡ଼ି ଧରିଲେ। ସ୍ୱର୍ଣ୍ଣ ହରିଣ। ସୂର୍ପଣଖା ପ୍ରତିହିଂସାରେ ଜଳୁଥିଲା। ସେ ମୁହୂର୍ତ୍ତକ ମଧ୍ୟରେ ଉଡ଼ିଯାଇ ଲଙ୍କାରେ ହାଜିର ହେଲା ଓ ରାବଣର ଆଶ୍ରୟ ନେଲା। ଭଉଣୀର ନାକ ଓ କାନ କଟା ହୋଇଛି ଦେଖି ରାବଣ ଆଶ୍ଚର୍ଯ୍ୟ ଓ କ୍ରୋଧାନ୍ୱିତ ହୋଇ ଏପରି ହେବାର କାରଣ ପଚାରିଲା। ସୂର୍ପଣଖା ସମସ୍ତ ଘଟଣା କହିଲା। କିପରି ଭାବରେ ଖର ଓ ଦୂଷଣ ମୃତ୍ୟୁବରଣ କଲେ, ତାହାର ବିସ୍ତୃତ ବର୍ଣ୍ଣନା ଦେଇ ସେ କହିଲା, ବଡ଼ ଭାଇ, ସୁନ୍ଦରୀ ସୀତାକୁ ତୁମ ପାଇଁ ଆଣିବା ପାଇଁ ଚେଷ୍ଟା କରିବାକୁ ମୋର ଏପରି ଦୁର୍ଦ୍ଦଶା ହୋଇଛି। ବଡ଼ ଭାଇ, ସୁନ୍ଦରୀ ସୀତାକୁ ତୁମ ପାଇଁ ଆଣିବା ପାଇଁ ଚେଷ୍ଟା କରିବାରୁ ମୋର ଏପରି ଦୁର୍ଦ୍ଦଶା ହୋଇଛି। ଆଉ ଖର ଓ ଦୂଷଣ ରାମଙ୍କ ହାତରେ ପ୍ରାଣ ହରେଇଛନ୍ତି। ରାମଙ୍କୁ ଶାସ୍ତି ଦେବାର ସବୁଠାରୁ ଭଲ ଉପାୟ ହେଲା ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇ ଆସିବା। ତାହେଲେ ସୀତାଙ୍କୁ କେଉଁଠାରେ ଖୋଜି ନ ପାଇ ରାମ ଦୁଃଖରେ ମୃତ୍ୟୁବରଣ କରିବ। ଏହା ଶୁଣିବା ସଙ୍ଗେ ସଙ୍ଗେ ସେ କିପରି ସୁନ୍ଦରୀ ସୀତାଙ୍କୁ ପାଇବ ଓ ଭଉଣୀ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେବ, ସେହି ବୁଦ୍ଧି ଦୁଷ୍ଟ ରାବଣର ମୁଣ୍ଡକୁ ଆସିଗଲା। ସେ ନିଜର ପୁଷ୍ପକ ରଥରେ ଚଢ଼ି ଆକାଶ ପଥରେ ପ୍ରଥମେ ମାରୀଚ ନିକଟକୁ ଆସିଲା। ରାମଙ୍କ କଥା ଶୁଣିବା ମାତ୍ରେ ମାରୀଚ ଭୟରେ ଥରିଲା। ରାମଙ୍କ ହାତରେ ତାଙ୍କ ମା ତାଡ଼କାର ମୃତ୍ୟୁର କଥା ସେ କ'ଣ କେବେ ହେଲେ ଭୁଲି ପାରିବେ? ଭୟରେ ଥରୁ ଥରୁ ରାବଣକୁ କହିଲା, ରାମଙ୍କୁ ତୁମେ ଜାଣିନାହଁ। କିଛି ବର୍ଷ ପୂର୍ବେ ମୁଁ ବିଶ୍ୱାମିତ୍ରଙ୍କ ଉପରେ ଖୁବ୍ ଅତ୍ୟାଚାର କରୁଥିଲି। ସେ ସମୟରେ ରାମ ସେଠାକୁ ଆସିଥିଲେ। ଆସି କ'ଣ କଲେ ଜାଣ? ଗୋଟିଏ ବାଣରେ ସୁବାହୁକୁ ମାରିଦେଲେ। ଆଉ ଏକ ବାଣରେ ମୋତେ ବହୁ ଯୋଜନ ଦୂରରେ ସମୁଦ୍ରରେ ଫିଙ୍ଗିଦେଲେ। ସେତେବେଳେ ସେ ତ ବାଳକ ମାତ୍ର ଥିଲେ, ବର୍ତ୍ତମାନ ତ ବଡ଼ ଓ ଆହୁରି ଶକ୍ତିଶାଳୀ ହୋଇଛନ୍ତି। କାର୍ଯ୍ୟତଃ ତୁମେ ନିଜର ବିନାଶର ବ୍ୟବସ୍ଥା କର ନାହିଁ କିମ୍ବା ସୀତାଙ୍କୁ ପାଇବାର ଆଶା ମଧ୍ୟ କର ନାହିଁ। ସୀତା ହେଲେ ଜ୍ୱଳନ୍ତ ଅଗ୍ନି। ତାଙ୍କ କ୍ରୋଧରେ ତୁମେ ସଙ୍ଗେ ସଙ୍ଗେ ପୋଡ଼ି ପାଉଁଶ ହୋଇଯିବ। କିନ୍ତୁ ରାବଣ ମାରୀଚୀର କଥା ନ ଶୁଣି କହିଲା, ମୁଁ ତୋର ସାହାଯ୍ୟ ପାଇଁ ଆସିଛି, ଉପଦେଶ ପାଇଁ ନୁହେଁ। କୁହ, ତୁ ମୋତେ ସାହାଯ୍ୟ କରିବୁ ନା ମୋ ହାତରେ ମରିବୁ? ମାରୀଚି ବୁଝିପାରିଲା ଯେ ତାର ଶେଷ ସମୟ ଉପସ୍ଥିତ। ତେଣୁ ସେ ଟିକିଏ ଭାବି କହିଲା, ତୁମ ହାତରେ ମରିବା ଅପେକ୍ଷା ରାମଙ୍କ ହାତରେ ମରିବା ଭଲ। ଏହା କହି ସେ କ୍ଷତିକାରକ ଛଳନା କରିବା ପାଇଁ ପ୍ରସ୍ତୁତ ହେଲା। ଦିନେ ସୀତା କୁଟୀର ନିକଟରେ ଫୁଲ ତୋଳୁଥିଲେ। ହଠାତ୍ ଗୋଟିଏ ସ୍ୱର୍ଣ୍ଣ ହରିଣ ତାଙ୍କ ଦୃଷ୍ଟିରେ ପଡ଼ିଲା। ଏହା ଦେଖି ସେ ଅତ୍ୟନ୍ତ ମୁଗ୍ଧ ହୋଇ ରାମ ଓ ଲକ୍ଷ୍ମଣଙ୍କୁ ଡାକିଲେ। ସେ କହିଲେ, ଦେଖିବ ଆସ, ଏହା କି ସୁନ୍ଦର! ଏହା ଶୁଣି ରାମ ଓ ଲକ୍ଷ୍ମଣ କୁଟୀର ବାହାରକୁ ଆସି ଏପଟେ ସେପଟେ ଦେଖିଲେ। ସୀତା ସେମାନଙ୍କୁ ସ୍ୱର୍ଣ୍ଣ ହରିଣ ଦେଖାଇ କହିଲେ, ଆଃ, ଜୀବନରେ ଏପରି ସୁନ୍ଦର ହରିଣ ଦେଖି ନାହିଁ। ତାକୁ ଧରି ଆଣ, ମୁଁ ପୋଷିବି। ରାମ କହିଲେ, ବାସ୍ତବିକ ତାହା ତ ଖୁବ୍ ସୁନ୍ଦର। ଲକ୍ଷ୍ମଣ, ସୀତାଙ୍କର ଯେତେବେଳେ ଏତେ ଆଗ୍ରହ, ସେତେବେଳେ ମୁଁ ତାକୁ ଧରି ନେଇ ଆସୁଛି। କିନ୍ତୁ ଲକ୍ଷ୍ମଣଙ୍କ ମନରେ ସନ୍ଦେହ ହେଲା। ସେ କହିଲେ, ଭାଇ, ହରିଣ କ'ଣ କେବେ ସୁନାର ହୁଏ? ତାହା ନିଶ୍ଚୟ କୌଣସି ମାୟାବୀ ରାକ୍ଷସ ସ୍ୱର୍ଣ୍ଣ ହରିଣ ସାଜି ଆମକୁ ଠକିବାକୁ ଆସିଛି। ରାମ କହିଲେ, ଯଦି ତାହା ପ୍ରକୃତରେ ହରିଣ ହୁଏ, ତେବେ ତାକୁ ସୀତାଙ୍କ ପାଇଁ ଧରି ଆଣିବି। ଆଉ ତାହା ନହେଲେ ଯଦି ରାକ୍ଷସ ହୁଏ, ତେବେ ତାକୁ ବଧ କରିବି। ଏଥିରେ ଭୟ କରିବାର କିଛି ନାହିଁ। ତୁମେ ସୀତାଙ୍କୁ ଜଗିଥାଅ। ଯେତେ ଯାହା ହେଲେ ମଧ୍ୟ ସୀତାଙ୍କୁ ଛାଡ଼ି କୁଆଡ଼େ ଯିବ ନାହିଁ। ଏହା କହି ରାମ ସ୍ୱର୍ଣ୍ଣ ହରିଣ ଧରିବା ପାଇଁ ବାହାରି ଗଲେ। ସେହି ସ୍ୱର୍ଣ୍ଣ ହରିଣ ଆଉ କେହି ନୁହେଁ, ସେ ହେଲା ମାରୀଚି। ଅତି ଶୀଘ୍ର ସେ ଗଭୀର ଅରଣ୍ୟରେ ପ୍ରବେଶ କଲା। ରାମ ମଧ୍ୟ ତା ପଛରେ ପଛରେ ଯିବାକୁ ଲାଗିଲେ। ଶେଷରେ ରାମ ଯେତେବେଳେ ବୁଝିପାରିଲେ ଯେ ହରିଣଟିକୁ ଜୀବନ୍ତ ଧରାଯାଇ ପାରିବ ନାହିଁ, ସେତେବେଳେ ଗୋଟିଏ ତୀକ୍ଷ୍ଣ ବାଣ ନିକ୍ଷେପ କଲେ। ସେହି ବାଣ ଆସି ମରୀଚର ବକ୍ଷରେ ଭେଦ କଲା।
ମାରୀଚ ଯନ୍ତ୍ରଣାରେ ଛଟପଟ କରୁ କରୁ ରାମଙ୍କୁ କଣ୍ଠସ୍ୱର ଅନୁକରଣ କରି ଚିତ୍କାର କରି କହିଲା, "ହେ ସୀତା, ହେ ଲକ୍ଷ୍ମଣ, ମୋତେ ବଞ୍ଚାଅ।" ତାପରେ ସେ ମରିଗଲା। ସୀତା ଏକ କଣ୍ଠସ୍ୱର ଶୁଣି ଭାବିଲେ ଏହା ତାଙ୍କ ସ୍ୱାମୀଙ୍କ କଣ୍ଠସ୍ୱର। ସେ ଖୁବ୍ ଅସ୍ଥିର ହୋଇ ଲକ୍ଷ୍ମଣଙ୍କୁ କହିଲେ, "ତୁମେ କ'ଣ ତୁମ ବଡ଼ ଭାଇଙ୍କ ଡାକ ଶୁଣିପାରୁନାହଁ? ରାକ୍ଷସମାନେ ନିଶ୍ଚିତ ଭାବରେ ତାଙ୍କୁ ଘେରି ଯାଇଛନ୍ତି। ତେଣୁ ସେ ତୁମର ସାହାଯ୍ୟ ଚାହୁଁଛନ୍ତି। ଯାଅ, ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତାଙ୍କୁ ବଞ୍ଚାଅ।" କିନ୍ତୁ ଲକ୍ଷ୍ମଣ ଶାନ୍ତ ଓ ଧୀର ଭାବରେ କହିଲେ, "ଭାଉଜ, ବଡ଼ ଭାଇ କେବେ ହେଲେ ସେପରି ଭାବରେ କାନ୍ଦିବେ ନାହିଁ। ତାହା ନିଶ୍ଚୟ ସେହି ଦୁଷ୍ଟ ରାକ୍ଷସର ଚାଲାକି।" କିନ୍ତୁ ସୀତା ତାଙ୍କ କଥା ନ ଶୁଣି ବାରମ୍ବାର ରାମଙ୍କ ନିକଟକୁ ଯିବା ପାଇଁ କହିଲେ। ଶେଷରେ ଲକ୍ଷ୍ମଣ ଅନିଚ୍ଛା ସତ୍ତ୍ୱେ ଯିବା ପାଇଁ ବାଧ୍ୟ ହେଲେ ଓ ସୀତାଙ୍କୁ କହିଲେ, "ମୁଁ ଗୋଟିଏ ଗାର ଟାଣି ଦେଉଛି। ଯେତେ ଯାହା ହେଲେ ମଧ୍ୟ ଆପଣ ଏହି ଗାରର ବାହାରକୁ ଯିବେ ନାହିଁ। ଏହା ଭିତରେ ଥିଲେ ଆପଣଙ୍କର କୌଣସି ବିପଦ ହେବ ନାହିଁ। ଦେବତାଗଣ ଆପଣଙ୍କୁ ରକ୍ଷା କରନ୍ତୁ।" ଏହା କହି ଲକ୍ଷ୍ମଣ ତୀର ଦେଇ କୁଟୀରର ଚାରିଦିଗରେ ରେଖା ଟାଣି ଦେଲେ। ରାମଙ୍କୁ ଖୋଜିବା ପାଇଁ ବାହାରିଗଲେ। ରାବଣ ଦେଖିଲା ଯେ ତା ଚାଲ ଭଲ କାମ କରୁଛି। ସୀତା ବର୍ତ୍ତମାନ ଏକୁଟିଆ। ଏ ସୁଯୋଗ ଦେଖି ସେ ସନ୍ନ୍ୟାସୀର ବେଶରେ ସେଠାକୁ ଆସିଲା। ତା ହାତରେ କମଣ୍ଡଳୁ, ଭିକ୍ଷାପାତ୍ର ଥିଲା। ପାଦରେ କଠଉ ଥିଲା ଓ ସେ ଗେରୁଆ କପଡ଼ା ପିନ୍ଧିଥିଲା। ତାର କପାଳରେ ଲମ୍ବା ତିଳକ ଥିଲା ଓ ମୁହଁରେ ହରିନାମ କରୁଥିଲା। ହରିନାମ ଶୁଣି ସୀତା କୁଟୀରର ବାହାରକୁ ଆସି ଦେଖିଲେ ଯେ ଜଣେ ବ୍ରାହ୍ମଣ ସନ୍ନ୍ୟାସୀ ଭିକ୍ଷା ପାଇଁ ଆସିଛନ୍ତି। ସେ ସେତେବେଳେ କିଛି ଫଳମୂଳ ଆଣି ଟଣା ହୋଇଥିବା ରେଖା ଭିତରେ ରହି ଭିକ୍ଷା ଦେବାକୁ ଗଲେ। କିନ୍ତୁ ରାବଣ ଟିକିଏ ଦୂରରେ ଛିଡ଼ା ହୋଇ କହିଲେ, "ପୁତ୍ରୀ, ଏଠାକୁ ଆସି ଦେଇଯାଅ।" ସୀତା କହିଲେ, "ନା, ମୁଁ ତାହା ପାରିବି ନାହିଁ, କାରଣ ଏ ରେଖାର ବାହାରକୁ ଯିବା ପାଇଁ ମୋତେ ନିଷେଧ ଅଛି।" "ତାହେଲେ ମୁଁ ତୁମର ଭିକ୍ଷା ଚାହେଁ ନାହିଁ।" ଏହା କହି ରାବଣ ରାଗରେ ଚାଲିଯିବାକୁ ବାହାରିଲେ। ଜଣେ ଅତିଥି ବ୍ରାହ୍ମଣ ସନ୍ନ୍ୟାସୀଙ୍କୁ ଭିକ୍ଷା ଦେଇ ପାରିଲେ ନାହିଁ ବୋଲି ସୀତାଙ୍କ ମନରେ ଦୁଃଖ ହେଲା। ତାପରେ ସେ ଆଉ କିଛି ଚିନ୍ତା ନ କରି ସେହି ରେଖାର ବାହାରକୁ ଆସି ଭିକ୍ଷା ନେଇ ଯିବା ପାଇଁ ସନ୍ନ୍ୟାସୀଙ୍କୁ ଡାକିଲେ। ଏହି ସୁଯୋଗ ପାଇ ରାବଣ ଯଥାଶୀଘ୍ର ଫେରିଆସି ସୀତାଙ୍କ ହାତକୁ ଟାଣି ଧରିଲା ଏବଂ ନିଜର ଅସଲ ରୂପ ବାହାର କରି କହିଲା, "ମୁଁ ଲଙ୍କାର ରାଜା ରାବଣ। ତୁମେ ମୋ ସାଙ୍ଗରେ ଲଙ୍କାକୁ ଯାଅ, ମୋର ରାଣୀ ହୁଅ। ସେଠାରେ 5000 ଦାସୀ ତୁମର ସେବା କରିବେ। ରାମଙ୍କୁ ତ୍ୟାଗ କରି ମୋ ସାଙ୍ଗରେ ଚାଲ।" ଏହା କହି ସେ ସୀତାଙ୍କୁ ଟାଣି ଟାଣି ନିଜର ପୁଷ୍ପକ ରଥକୁ ନେଇ ଆସିଲା। ସେହି ରଥ ଆକାଶ ମାର୍ଗରେ ଉଡ଼ିବାକୁ ଆରମ୍ଭ କଲା।
ଯଦି ଆପଣମାନଙ୍କୁ ଆମ୍ଭର ଏହି ଆଧ୍ୟାତ୍ମିକ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ୍ଭ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଶ୍ରୀରାମ।